ପଛପଟ ଟିକେ ଟେକି ନେଇକି ଡାଉନ୍ ହବ।
କିଛି ହେଇନି ମାଉସୀ, କାହିଁ ଏମିତି ହଉଛୁ?
କାରଣ କିଛି ହେଇନି।
ଏଇଟା ଇଏ ହେଇଛି ଆଉ ଟିକେ ଅଛି, ଆଉ ଅଧିକ ଅଛି।
ଆପଣ ସେ ଘରଟା ଦେଖନ୍ତୁ, ସେଇଟା ଆମେ ସେଇଠି ଖାଉଥିଲୁ। ଖାଇଲା ଭିତରେ ଟ୍ରାକ୍ଟର ଗାଡ଼ି ତାର ଚାଲିଛି, ବସ୍ ସେଠୁ ହର୍ନ ମାରିକି ଆସି ତା ବ୍ରେକ୍ ଫେଲ୍ ହେଇଯାଇଛି। ହେଲା ପରେ ତାକୁ ସେଇଠୁ ବାଡ଼େଇ ବାଡ଼େଇକା, ବସ୍ ବାଡ଼େଇ ବାଡ଼େଇକା ଆଣିକି ଏଠି ପଲଟି ହେଇଛି। ତାପରେ ଲୋକ ବି ଥିଲେ 40-50 ଜଣ ଖଣ୍ଡେ ଥିଲେ। ଏତିକି। ଆଉ ଲୋକଙ୍କର କ୍ଷତି ହେଇଛି ନା, ଗୋଟେ ଲୋକଙ୍କର ଆଖି ପଟା ଏଇଠୁ ଫାଟି ଯାଇଛି, ଏତିକି ଖଣ୍ଡେ ଗଳି ଯାଇଛି। ଆଉ ଲୋକଙ୍କର ହେଉଛି ନାକ ଫାଟି ଯାଇଛି, ଆଉ ଓଠ ଫୋଠ ସବୁ ଫାଟି ଯାଇଛି। ମେଡ଼ିକାଲ ସବୁ ଯାଇଛନ୍ତି, ଆମର ଆରଡ଼ି ଆଖଣ୍ଡଳମଣି ମେଡ଼ିକାଲ।